ଆରେ ଝିଅ, ତୁ କଲେଜରୁ ଆସିଗଲୁ? ମା, ଏଇ ନେ ତୋ ପାଇଁ ଗିଫ୍ଟ। ମୁଁ ମୋ ପାର୍ଟ ଟାଇମ୍ ପଇସାରୁ ତୋ ପାଇଁ କିଣିକି ଆଣିଛି। କିନ୍ତୁ ଆଜି ତ ତୋର ରେଜଲ୍ଟ ବାହାରିବାର ଥିଲା ନା? ଓହୋ ମା, ଛାଡ଼ ନା। ଦେଖିଲୁ ଦେଖିଲୁ, ଶାଢ଼ୀଟା କେମିତି ହେଇଛି। ଶାଢ଼ୀଟା ତ ବହୁତ ବଢ଼ିଆ ହେଇଛି, ଯେତେ ହେଲେ ବି ମୋ ଝିଅ ଆଣିଛି। ହଁ, ତମେ ସେଇ ଶାଢ଼ୀ ଦେଖିକି ଖୁସି ହେଉଥାଉ, ତମ ଝିଅ ସେଠି ପରୀକ୍ଷାରେ ଫେଲ୍ ହେଇକି ଆସିଛି। ପାର୍ଟ ଟାଇମ୍ ଜବ୍ ଜୀବନ ସାରା ପାର୍ଟ ଟାଇମ୍ ହେଇକି ରହିଯିବ। ତତେ ପାର୍ଟ ଟାଇମ୍ ନୁହଁ, ଫୁଲ୍ ଟାଇମ୍ ଜବ୍ କଥା ଚିନ୍ତା କରିବା ଦରକାର। ତମକୁ ଏ ଶାଢ଼ୀ ଦେଖିକି ଖୁସି ଲାଗୁଛି? ତମକୁ ଖୁସି ନୁହଁ, ଦୁଃଖ ଲାଗିବା ଉଚିତ। ଏଇଟା ତାର ପାଠ ପଢ଼ିବାର ଟାଇମ୍। ଯଦି ସିଏ ଆଜି ପାଠ ପଢ଼ିକି ଭଲ ମଣିଷ ହୁଏ, ତାହେଲେ ଆଗକୁ ଏମିତି କେତେ ଗିଫ୍ଟ ମିଳିବ। କେବଳ ତମରି ମୁହଁ ପାଇଁ ଆଜି ସିଏ ଏ ଜାଗାରେ। ପରେ ଯେମିତି ନ କୁହ ଆମ ଛୁଆ କିଛି କରିପାରିଲାନି, କାହିଁକି ନା ତାର ନଷ୍ଟ ହେବାର ମୂଳ କାରଣ ତମେ ନିଜେ। ବାପା ମା ପିଲାମାନଙ୍କ ପ୍ରତି ସଚେତନ ହେବା ଉଚିତ, ଯେମିତି ତାଙ୍କ ଭବିଷ୍ୟତ ନଷ୍ଟ ନ ହଉ।